ଜୀବନସାଥୀ.କମ୍ରୁ ଜୀବନସାଥୀ ବାଛୁ ବାଛୁ ବାଛି ପକାଇଲେ ଠକ, ଆଉ ନିଜ ଅଜାଣତରେ ବିଶ୍ୱାସ ବି କରି ପକାଇଲେ। ଆଉ ଟଙ୍କାର ଆବଶ୍ୟକତା ଥିବାରୁ ନିଜର ସୁନା ଗହଣା ବନ୍ଧା ଦେଇ ଟଙ୍କା ନେବା ପାଇଁ ଯେତେବେଳେ ଚାହିଁଲେ, ଯୁବକ ଜଣକ ସେ ସବୁ ନେଇ ଫେରାର ହୋଇଗଲା। ଆଉ ଏପଟେ ସେଇ ଯୁବକକୁ ଏବେ ବାନ୍ଧିଛି ପୋଲିସ, ଯିଏକି ମୁହଁରେ ହାତ ଦେଇ ମୁହଁ ଲୁଚେଇବାକୁ ଚେଷ୍ଟା କରୁଛି। ହାତରେ ପଡ଼ିଛି ହାତକଡ଼ି, ଆଉ ତାର ଖେଳ ସମାପ୍ତ ହୋଇଯାଇଛି।
ଫାଷ୍ଟ ତ ଜୀବନସାଥୀ.କମ୍ରୁ ଚିହ୍ନା ହେଇଥିଲା, ତ ସେଇଥିରୁ କଥା ହେଇଥିଲୁ। ଗୋଟେ ଥର ଦେଖା ହେଇଥିଲା। ସେ କହିଲେ କି ମୁଁ ଇନକମ୍ ଟ୍ୟାକ୍ସରେ ଜବ୍ କରୁଛି ଅଫିସରେ, ଭୁବନେଶ୍ୱରରେ। ତ କଥା ହେଇଥିଲା। ତାପରେ ସେଇ କଥା ହେବା ଭିତରେ ମୋର ଟିକେ ପ୍ରୋବ୍ଲେମ୍ ଚାଲିଥିଲା ଘରେ, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍। ମୁଁ ତ ଗୋଲ୍ଡ ଲୋନ୍ କରିବାକୁ ଯାଉଥିଲି। ତ ସେ କହିଲା କି, ସେ ଜାଣିଲା ଯେତେବେଳେ, ସେ କହିଲା ଆଉ ଗୋଲ୍ଡ ଲୋନ୍ କାହିଁ କରିବ, ମୁଁ ପେମେଣ୍ଟ ଦେଇଦେବି, ଆଉ ମୋ ପାଖରେ ଗୋଲ୍ଡ ରଖିଦିଅ, ମୁଁ ପେମେଣ୍ଟ ଦେଇଦେବି। ତ ମୁଁ କହିଲି, ତ ଭରସା ପାଇଲାନି, ଦେନ୍ ନିଡ୍ ଥିଲା ଯେହେତୁ, ତ ମୁଁ କହିଲି ଠିକ୍ ଅଛି, ତମେ କେତେ ଦେବ? ସେ କହିଲା ତମର ଯାହା ଯେତିକି ଦରକାର ମୁଁ ଦେଇଦେବି, ଗୋଲ୍ଡ ମୋ ପାଖରେ ଥାଉ, ମୁଁ ତୁମକୁ ପେମେଣ୍ଟ ଦେଇଦେବି। ମୁଁ କହିଲି ହଉ ଠିକ୍ ଅଛି। କହିଲା ହଉ ଠିକ୍ ଅଛି, କଟକରେ ଆସ, କଟକରେ ମୁଁ ଆମ ଘର ସେଇଠି, ମୁଁ ଦେଇଦେବି। ତ ମୁଁ ସେ ଆସିଲି ଏଠିକି। କଟକ ଆସିଲା ପରେ ସେ ଆସିଲା, ଆସିକି ଦେଖା ହେଲା। ଦେଖା କରିକି କହିଲା କି ଗୋଲ୍ଡ ଦିଅ, ମୁଁ ଚେକ୍ କରିଦିଏ ଦୋକାନରେ, କ'ଣ କେମିତି ତାର ଅଛି, ୱେଟ୍ କେତେ ଅଛି, କ'ଣ ଅଛି କହିଲା। ତ ମୁଁ କହିଲି ହଉ ଠିକ୍ ଅଛି। ସେ ଗୋଲ୍ଡ ନେଇକି ଗଲା, ଚେକ୍ କଲା, ଚେକ୍ କରିକି ଆସିଲା। କହିଲା ଏଇଠି ଛିଡ଼ା ହେଇଥାଅ, ମୁଁ ଯାଇକି ପେମେଣ୍ଟ ନେଇକି ଆସୁଛି, ଦେଇଦେବି। ମୁଁ ଛିଡ଼ା ହେଲି। ଛିଡ଼ା ହେଲା ପରେ ସେ ନେଇକି ଗଲା ପରେ ଫୋନ୍ ସୁଇଚ୍ ଅଫ୍ କରିଦେଲା। ତାପରେ ଫୋନ୍ ଲଗେଇ ଲଗେଇ ଲାଗିଲାନି, ମିଳିଲାନି। ଏମିତି ଦୁଇ ଚାରି ଥର, ବହୁତ ଥର ଫୋନ୍ କଲି। ତାପରେ ଏଇ ଥାନାକୁ ଆସିକି ଏଫଆଇଆର୍ ଦେଲି। ହଁ, ତାପରେ ସେ ସୁନା ନେଇକି ଗଲା ପରେ 2 ଦିନ ପରେ ମୋତେ କଲ୍ କଲା। କଲ୍ କଲା ପରେ ମୋତେ ବ୍ଲାକମେଲିଂ, ସେ କହିଲା କି ପ୍ରାଇଭେଟ୍ ଭିଡ଼ିଓ କରିବା ପାଇଁ, ଭିଡ଼ିଓ କଲେ ଦେନ୍ ତମ ଗୋଲ୍ଡ ନେଇକି ଫେରେଇ ଦେଇକି ଆସିବି।
ମ୍ୟାଟ୍ରିମୋନିଆଲ ସାଇଟ୍ରେ ଜୀବନସାଥୀ ଖୋଜି ଏବେ ଠକାମିର ଶିକାର ହୋଇଛନ୍ତି ଯୁବତୀ ଜଣକ। ତେବେ ଏଭଳି ଏକ ଅଭିଯୋଗ ଆସିଛି କଟକ କ୍ୟାଣ୍ଟନମେଣ୍ଟ ଥାନା ନିକଟରେ। ଆଉ ଯୁବତୀ କରିଛନ୍ତି ଅଭିଯୋଗ। ୭ ଦିନର ସମ୍ପର୍କରେ ବିଶ୍ୱାସ ଜନ୍ମାଇ ଲକ୍ଷାଧିକ ଟଙ୍କାର ସୁନା ଲୁଟ୍ କରିବା ସହ ବ୍ଲାକମେଲିଂର ଅଭିଯୋଗ ଆଣିଛନ୍ତି ଅଭିଯୋଗକାରିଣୀ। ଆଉ ଅନ୍ୟପଟେ ଘଟଣାରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଆଉ ଶୁଣନ୍ତୁ ଅଭିଯୁକ୍ତକୁ ପଚାରିବାରୁ କିଭଳି ମୁହଁରେ ତୁଣ୍ଡି ବାନ୍ଧିଛି।
କଣ ଆଲିଗେସନ ଅଛି? ଠିଆ ହେଇଯା, ପରେ କହିଦେଇଯା। ଆରେ କହିଦେଇଯା। କଣ ହେଇଛି ଟିକେ କହିଯା।
କହୁଛି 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 କହୁଛି।
ତେବେ ଯୁବତୀଙ୍କ କହିବା ହିସାବରେ ଯାଦପୁର ଅଞ୍ଚଳର ଜନୈକ ଯୁବତୀ ଅନଲାଇନ ମାଧ୍ୟମରେ କଟକର ସୁଧାଂଶୁ ବେହେରା ସହ ଯୋଗାଯୋଗ ଆସିଥିଲେ। ଆଉ ଏହାପରେ ସୁଧାଂଶୁ ନିଜକୁ ଜଣେ ଆୟକର ବିଭାଗର ଅଫିସର ବୋଲି ପରିଚୟ ଦେଇ ଯୁବତୀଙ୍କ ସହିତ ସମ୍ପର୍କ ବଢ଼ାଇଥିଲା ଏବଂ ବିବାହ ପ୍ରତିଶ୍ରୁତି ଦେଇଥିଲା। ତେବେ ଏ ସମୟରେ ଯୁବତୀଙ୍କ 2 ଲକ୍ଷ ଟଙ୍କାର ଆବଶ୍ୟକତା ଥିଲା, ଆଉ ଯେଉଁଥିପାଇଁ ଯୁବତୀ ସୁନା ବନ୍ଧକ ରଖି ଟଙ୍କା ନେବା ପାଇଁ ଚାହୁଁଥିଲେ। ତେବେ ଏହାପରେ ଯୁବକ ଜଣକ ଆସିଥିଲା ଆଉ ସୁନା ଗହଣା ତାଙ୍କଠାରୁ ନେଇ କୁଆଡ଼େ ଚମ୍ପଟ ମାରିଥିଲା। ତେବେ ଯୁବତୀ ଜଣକ ଯେତେବେଳେ ନିଜର ସୁନା ଫେରିବାକୁ ଚାହୁଁଥିଲେ, ତ ସେତେବେଳେ ଯୁବକ ଜଣକ କହିଥିଲା ପ୍ରାଇଭେଟ ଭିଡିଓ କରି ତାଙ୍କୁ ପଠାଇବା ପାଇଁ, ଆଉ ଯେଉଁଥିପାଇଁ ତାକୁ ବାଧ୍ୟ ମଧ୍ୟ କରୁଥିଲା। ତେବେ ଯାହାଫଳରେ ଯୁବତୀ ଜଣକ କଟକ କ୍ୟାଣ୍ଟନମେଣ୍ଟ ଥାନାରେ ଅଭିଯୋଗ କରିଛନ୍ତି। ଆଉ ଏପଟେ ପୋଲିସ ବାନ୍ଧିଛି ଅଭିଯୁକ୍ତ ସୁଧାଂଶୁକୁ। ତେବେ ଅଭିଯୁକ୍ତ ନିକଟରୁ 30 ଗ୍ରାମର ସୁନା ଅଳଙ୍କାର ମଧ୍ୟ ଜବତ କରାଯାଇଛି। ଯାହା ଯୁବତୀଙ୍କ ଅଭିଯୋଗ ରହିଲା, ସେହି ଆଧାରରେ ମାମଲା ବି ରୁଜୁ ହୋଇଛି। ବର୍ତ୍ତମାନ ସୁଦ୍ଧା ଜଣେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଆଉ ଯଦି କେହି ଏହି ଯୁବକ ନାଁରେ ଅଭିଯୋଗ କରନ୍ତି, ତେବେ ପୋଲିସ ନିଶ୍ଚିତ ମାମଲା ରୁଜୁ କରିବ ବୋଲି କହିଛନ୍ତି କଟକ ଏଡିସିପି ଅନିଲ କୁମାର ମିଶ୍ର।
ଏବଂ ସେ ମହିଳା ଆମର ଯିଏ ଭିକ୍ଟିମ୍ ଅଛନ୍ତି, ତାଙ୍କର କିଛି ପଇସାର ଆବଶ୍ୟକତା ପଡ଼ିଲା। ତେଣୁ ସେ ୟାଙ୍କୁ କହିଲେ, ମୋର କିଛି ପଇସାର ଆବଶ୍ୟକତା ପଡ଼ୁଛି, ମୋ ପାଖରେ କିଛି ସୁନା ଗହଣା ଅଛି, ଆଉ କେମିତି ତାକୁ ଟିକେ ଆମେ ବନ୍ଧକ ପକାଇକି ପଇସା ଆଣିବା। ଇଏ ପ୍ରଥମେ ମଣପୁରମରୁ ସେ କହିଲେ, ମୁଁ ଠିକ୍ ଅଛି, ମୋର ଚିହ୍ନା ଅଛି, ମଣପୁରମ ଯିବା, ସେଠୁ ମୁଁ ପଇସା ବ୍ୟବସ୍ଥା କରିଦେବି। କିନ୍ତୁ ସେଠାରେ ଯେତେବେଳେ ଦେଖିଲେ ଟିକେ ଇଣ୍ଟରେଷ୍ଟ ରେଟ୍ 2 ପଏଣ୍ଟ ସମଥିଙ୍ଗ ଅଛି ବୋଲି ସେ କହିଲେ। ତେଣୁ ଇଏ ଆକ୍ୟୁଜ୍ ତାଙ୍କୁ କହିଲେ, ନାଇଁ, ୟାଠୁ ଟିକେ ଶସ୍ତାରେ ମୁଁ ଆପଣଙ୍କୁ କରିଦେବି। ତେଣୁ ସେମାନେ ଆଉ ମଣପୁରମରେ ବନ୍ଧା ନ ପକେଇକି ତାଙ୍କୁ ଡାକିଲେ, କହିଲେ ମୋ ଘର ବକ୍ସି ବଜାର। ଆକ୍ଚୁଆଲି ଏ ଯେଉଁ ଆମର ଅଭିଯୁକ୍ତଙ୍କ ଘର ହେଉଛି ମଧୁପାଟଣା ଥାନା କଲ୍ୟାଣନଗର ଅଞ୍ଚଳରେ। ସେ ତାଙ୍କୁ କହିଲେ, ମୋର ଚିହ୍ନା ପରିଚୟ ଅଛି, ଆସନ୍ତୁ। ଆଉ CB1 ଛକକୁ ତାଙ୍କୁ ଡାକିଲେ। ସେଠୁ ଇଏ ତାଙ୍କର ସୁନା ଯେଉଁ ସୁନା ଚେନ୍, ମୁଦି, କାନଫୁଲ ନେଇକି ଆସିଲେ, ପାଖାପାଖି 30 ଗ୍ରାମର ସୁନା। ଆଉ ୟାଙ୍କ ସହିତ ଯେହେତୁ ବିଶ୍ୱାସ ହେଇଥିଲା, ୟାଙ୍କୁ ଦେଲେ, କହିଲେ ମୋତେ ସୁନା ଦିଅନ୍ତୁ, ମୁଁ କଥାବାର୍ତ୍ତା କରିକି ପଇସା ଆପଣଙ୍କୁ ଆଣିକି ଦେବି। ଏହା କହିକି CB1 ଛକରେ ତାଙ୍କୁ ଠିଆ କରାଇଦେଲେ, ତାଙ୍କଠୁ ସୁନା ନେଇକି ପଳେଇଗଲେ, ଆଉ ଦେଖାଦେଲେ ନାହିଁ। ତାପରେ ଇଏ ତାଙ୍କୁ ଯେତେବେଳେ ଖୋଜିଲେ ମଧ୍ୟ ଆଉ ମିଳିଲେ ନାହିଁ। ତାପରେ ସେ ଆସିକି ଥାନାରେ ଏଫଆଇଆର୍ ଦେଲେ। ଏଫଆଇଆର୍ ତଦନ୍ତ ସମୟରେ ଆମେ ଆକ୍ୟୁଜ୍କୁ ଆଜି ଗିରଫ କରିଛୁ। ତାଙ୍କ ପାଖରୁ ଟୋଟାଲ୍ 30 ଗ୍ରାମ ସୁନା ଯେଉଁ ଠକିକି ନେଇଥିଲେ, ତାକୁ ମଧ୍ୟ ରିକଭରି କରାଯାଇଛି। ଆଜି ସେ ଆକ୍ୟୁଜ୍କୁ ଆମେ କୋର୍ଟ ଚାଲାଣ କରିବୁ।
ତେବେ ଅନଲାଇନରୁ ତୁରନ୍ତ ଜୀବନସାଥୀ ବାଛିବା ମହଙ୍ଗା ପଡ଼ିପାରେ।
ଆଉ ଯାହାଫଳରେ ଏଇ ଯୁବତୀଙ୍କ ଭଳି ଆପଣ ବି ଠକି ଯାଇପାରନ୍ତି। ତେବେ ଜୀବନ ଭଳି ଏତେ ଦୁର୍ମୂଲ୍ୟ ଜୀବନକୁ କାହା ହାତରେ ଟେକିଦେବା ଆଗରୁ ଭଲ କରି ଯାଞ୍ଚ କରି ରଖନ୍ତୁ ଆଉ ଜଲଦବାଜି ଜମା ବି କରନ୍ତୁ ନାହିଁ, ନଚେତ୍ ଏମିତି ଠକାମିର ଶିକାର ନିଶ୍ଚିତ ହେବେ। ଅନ୍ୟପଟେ ଯୁବତୀଙ୍କ ସାହସକୁ ବି ଧନ୍ୟବାଦ, ଯିଏକି ସୁଧାଂଶୁ ଆଗରେ ମୁଣ୍ଡ ନ ନୁଏଁଇ ପୋଲିସର ସାହାରା ନେଲେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.